ନାହିଁ ସାର୍, ବହୁତ ଯୁଗ ଚାଲି ଆସିଛି ଆଜ୍ଞା। ଏଇଟା ପୁରା ରଜା ଇଏ ଅମଳ ଟାଇପ୍ର ଚାଲି ଆସିଛି। ଏଇଟା ତ ବହୁତ ସମୟ ହେଲା, ବେଶୀ ଦିନ ହେଇଗଲାନି, ସେମିତିଆ ପରମ୍ପରା ଚାଲିଛି। ଆର ବିଷୟରେ ବୋଲେ କ'ଣ, ତାର ମାନସିକ ଥାଉଛି, ଯେଉଁମାନେ କାଚୁ କୁଣ୍ଡିଆ ଯାହାର ମାନସିକ ଥାଉଛି, ସେମାନେ ଏଇ ଆଜି ଦିନରେ ତାଙ୍କର ମାନସିକଟା ପୂରଣ କରିବା ପାଇଁ ଆସନ୍ତି। ଏଇଟା ବର୍ଷକୁ ଥରେ ଏକା ହୁଏ ପଡ଼ିଲେ। ଫାଷ୍ଟ ନାଇଁ, ଫାଷ୍ଟରୁ ଆମର ଶିବରାତ୍ରି ଦିନ ଫାଷ୍ଟ ବାହାରିବ। ତାର ନେକ୍ସଟ ଡେ ଆମର ସାହି ପୁରା କ'ଣ ବୁଲିବ। ତାପରେ ଏଇ 10 ଦିନ ଭିତରେ ଆମର ଏଇ ଜାଗାରେ ଆମର ଚାପି ହେବ।
ଏଇ ଯୋଉ ଜାଗାଟା?
ନା, ଏଇ ଜାଗାଟା ବାଙ୍କମଠ।
ହଁ, ତାପରେ?
ତାପରେ ଏଇଟା ଆଉ ଆଜି ଲାଷ୍ଟ ଦିନ ତାର ଏଇଠି। ତାପରେ ଆଉ ତାର ବାସଭବନକୁ ଆଉ ପଳେଇବ ସାର୍। ତା ମାନେ ଇଏ ଲୋକ ଯେତେ ଆମେ ବୁଲୁଛୁ, ଯେତେ ମାନସିକ କରିଥିବେ, ସେମାନଙ୍କର ଆଜି ପୂର୍ଣ୍ଣ ହେବ। ତାଙ୍କର ଯେଉଁ ମାନସିକ କରିଥିବେ, ତାଙ୍କ ପୂର୍ଣ୍ଣ ହେଇଥିବ, ସେଗୁଡ଼ାକ ସେମାନେ ତାଙ୍କ ଆଣିକିରି ତାକୁ ମହାପ୍ରଭୁକୁ ଭୋଗ ଯାକ ଦେଇଦେବେ। ପୂଜା କ'ଣ ବୋଲେ ତାର କିଏ ଝାଡ଼ୁ।
ଝାଡ଼ୁର ମହତ୍ଵ କ'ଣ ସାର୍? ଝାଡ଼ୁ?
ଝାଡ଼ୁ ମାନେ ତାର କାଚ କୁଣ୍ଡିଆର ଯେଉଁ ଇଏଟା ନାହିଁ କି, ତାର ଇଏ ହିସାବରେ ସେ କୁଣ୍ଡିଆ ତା ବସନ୍ତ ହେଇ ଆସିଥିବ। ସେମାନେ ମହାପ୍ରଭୁ ପାଖକୁ ତାଙ୍କ ମାନେ ଗୋଟେ ମାନସିକ କରିଥିବେ, ମୁଁ ଭଲ ହେଇଗଲେ ମୁଁ ଗୋଟେ ଝାଡ଼ୁ ଦେବି, ନଥିଲେ ବୋଲେ ଅଣ୍ଡା ଦେବି, ନାଇଁ ବୋଲେ ମୁଁ ମୁଗ ବିରି ଚାଉଳ ସହିତ ମିଶେଇକିରି ମୁଁ ଇଏ ଦେବି ବୋଲିକି ମାନସିକ କରିଥିବ। ସେଇ ହିସାବରେ ତାକେ ଆଣିକିରି ଯୋଗାଡ଼ ଦେବେ। ଏ ପୂର୍ବପୁରୁଷର ଏଇ ଜାଗାରେ ହୁଏ ସାର୍।
ମାନେ ରଜା ଅମଳରୁ?
ରଜା ଅମଳରୁ ଏଇଠି ହୁଏ।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।